ପାଇଲି ସେ ପଇସା ପତ୍ର ଯାହା ଅଛି ସବୁ ନେଇକି ପଳେଇଲେ। ମୁଁ ସେଇଠୁ ଆସିଲା ବେଳକୁ ସାମଦେବ ବାବା ତାଙ୍କର କ୍ଲାସ୍ ଚଲେଇଛନ୍ତି। ମୁଁ ଯାଇ କହିଲି, ଆଜ୍ଞା, ଆପଣ ମୋତେ କହିଥିଲେ ସକାଳୁ ଉଠିଲେ ଲାଭ ହେବ, ମୋର ସକାଳୁ ପର୍ସ ପଳେଇଲା, ମୋବାଇଲ ପଳେଇଲା, ଏଇଆ ସକାଳୁ ଉଠିଲେ ଲାଭ। ସେ ସାମଦେବ ବାବା କହିଲେ, ମୁଁ କହିଥିଲି ଯିଏ ଯେତେ ଆଗରୁ ଉଠିବ ତାର ସେତେ ପ୍ରଫିଟ୍। ସେ ଦୁଇ ଜଣ ଯେଉଁ ତମ ପାଖକୁ ନେଲେ ତମ ଆଗରୁ ଉଠି ପଡ଼ିଥିବେ। ମୁଁ କହିଲି, ନା ନା, ଇଏ ରାସ୍ତାଘାଟରେ ଚାଲିବା ରିସ୍କ, ମୁଁ ତେଣୁ ଆପଣଙ୍କ ପାଖରେ ଶିଖିବି। ତ ତାଙ୍କ ପାଖରେ ବସିଛି, ମୁଁ ତାଙ୍କ ପାଖରେ ଦେଖିଲି ଜଣେ ଲୋକ ଆସିଲା, ଦେଇ କହିଲା, ସାମଦେବ ବାବା, ମୁଁ 100 ବର୍ଷ ବଞ୍ଚିବା ଲାଗି ଚାହୁଁଛି, ମୋତେ କ'ଣ କରିବାକୁ ପଡ଼ିବ? ତ ସାମଦେବ ବାବା କହିଲେ, ଗୋଟେ କାମ କର, ତମେ ଆଇଁଷ ଖାଅ। ଇଏ କହିଲା, ହଁ ଆଜ୍ଞା, ମୁଁ ଟିକେ ଆଇଁଷ ପିଣ୍ଡିଆ ଲୋକ, ଆଇଁଷ ନହେଲେ ମୋର ହବ ନାହିଁ। ଆଇଁଷ ଛାଡ଼, ନୋ ମଟନ୍, ନୋ ଚିକେନ୍, ନୋ ଅଣ୍ଡା, ନୋ କିଛି ମାଛ, କିଛି ଖାଇବନି କେବଳ। ମୁଁ କହିଲି, ସେ ଲୋକଟି କହିଲା, କାଁ ଘାସ ଖାଇବି? କହିଲା, ନା, ଘାସ ନୁହେଁ ଯେ ତୃଣ ଭୋଜି ହେଇଯାଉ, ମାନେ ସାଦା ଖାଅ। ଇଏ କହିଲା, ଆଚ୍ଛା, ଆଉ ନା ନିଶା ପାଣି କରୁଛ? ନା, ହଁ ଆଜ୍ଞା, ସାଙ୍ଗସାଥି ମେଳରେ ଟିକେ। ଛାଡ଼, ମାରିଦବ। ଇଏ ମଦ, ସିଗାରେଟ, ବିଡ଼ି ଇଏ ସବୁ ନୁହଁ, ଛାଡ଼ିଦିଅ। ନା ଆଜ୍ଞା। ଆଜ୍ଞା, 100 ବର୍ଷ ଯଦି ବଞ୍ଚିବ। କହିଲା, ଆଉ କ'ଣ କରିବାକୁ ପଡ଼ିବ? ନା ଗଦିରେ ଶୋଉଛ? ନା ହଁ। ଗଦିରେ ନୁହେଁ, ସପ ପକେଇକି ତଳେ ଶୁଅ। ଇଏ କହିଲା, ଆଚ୍ଛା, ଏସିରେ ଶୋଉଛ? ନା ହଁ ଆଜ୍ଞା, ଏସି ଅଛି। ଏସିରେ ଶୋଇବନି, ନର୍ମାଲ ରୁହ। ଇଏ କହିଲା, ଆଜ୍ଞା। ଆଚ୍ଛା, ଇଏ ଘଟଣା ସ୍ତ୍ରୀ ଗୋଟେ ନା? ନା ଆଜ୍ଞା, ଟିକେ ରୋମାଣ୍ଟିକ ଲୋକ ପଦାରେ। ଛାଡ଼, ନିଶା ପାଣି ଖାଅନି, ଆଇଁଷ ଖାଅନି, ଗଦିରେ ଶୁଅ ନାହିଁ, ଏସିରେ ଶୁଅ ନାହିଁ, ଥଣ୍ଡା ପାଣି ପିଅ ନାହିଁ, ଏକ୍ସଟ୍ରା ମେରିଟାଲ ଏଫେୟାର ରଖ ନାହିଁ, ତମେ 100 ବର୍ଷ ବଞ୍ଚିବ। ଇଏ କହିଲା, କୋଉ କାହିଁକି ବଞ୍ଚିବି ମୁଁ 100 ବର୍ଷ? ମୋତେ ଆଜି ମାରିଦିଅ ଯଦି ଏଗୁଡ଼ା କିଛି କରିବାର ନାହିଁ। ମୁଁ କହିଲି, ନା, ଇଏ ଘଟଣା ନୁହେଁ। ହଠାତ୍ ଜଣେ ପଳେଇ ଆଇଲା, କହିଲା, ଆଜ୍ଞା ସାମଦେବ ବାବା, ସେ ଗୋଟେ ମୁସଲମାନ ଲୋକଟେ, ସେ ଆସିକି କହିଲା, ଭାଇ, ଇଏ ବାବା, ଆଉ କାଲି ଆପଣ ମୋତେ କହିଥିଲେ ଆସନ ଭିତରେ ସବୁଠାରୁ ଶ୍ରେଷ୍ଠ ଆସନ ହେଉଛି ଶୀର୍ଷାସନ, ମୁଣ୍ଡ ତଳକୁ ଗୋଡ଼ ଉପରକୁ। ଆଜ୍ଞା, ମୁଁ ଆଜି ସକାଳେ ବାଲକୋନିରେ କରୁଥିଲି, ମୋତେ ଲୋକ ପିଟିଲେ। ତ ସାମଦେବ ବାବା କହିଲେ, ଆରେ ଶୀର୍ଷାସନ କରିବ, ତମକୁ ଲୋକ ପିଟିଲେ କାହିଁକି? ନା ଆଜ୍ଞା, ଲୁଙ୍ଗି ପିନ୍ଧିକି କରୁଥିଲି। ଆଉ ଗୋଟେ ସ୍ତ୍ରୀ ଲୋକଟା ଆଇଲା, କହିଲା, ବାବା ପ୍ରଣାମ, ଆପଣଙ୍କ କଥା ଅକ୍ଷର ଅକ୍ଷର ସତ ହେଲା ଆଜ୍ଞା। ମୁଁ 3 କିଲୋ, ମୁଁ ଗୋଟେ ଓଜନ ବଢ଼ି ଯାଇଥିଲା ମୋର ଆଜ୍ଞା, 3 ଦିନ ଆପଣଙ୍କ କଥା ମାନିକି ଆଉ ଉଲମ ବିଲମ କଲି ଆଜ୍ଞା, 10 କିଲୋ କମିଗଲି। ସାମଦେବ ବାବା ଆଶ୍ଚର୍ଯ୍ୟ ହେଇଗଲେ, କହିଲେ, 3 ଦିନରେ 10 କିଲୋ କେମିତି କମିଲ? ତା ସ୍ୱାମୀ କହିଲା, ନା ଆଜ୍ଞା, ପ୍ରେଗନେଣ୍ଟ ଥିଲା, କାଲି ପିଲାଟା ହେଇଗଲା ତ। ମୁଁ କହିଲି, ନା, ଇଏ ଘଟଣା ନୁହେଁ, ମୁଁ ମୋର ନିଜେ ନିଜେ ଯାଇକି ପାର୍କରେ ବୁଲାବୁଲି କରିବି। ପାର୍କରେ ବୁଲୁଛି, ହଠାତ୍ ମୁଁ ଦେଖିଲି ଯେ ମଉସା ମାଉସୀ 2 ଜଣ ଆସୁଛନ୍ତି। ସେ ମଉସାଙ୍କର ବୟସ ପାଖାପାଖି ହେବ 82, ମାଉସୀଙ୍କର ହେବ 75। କିନ୍ତୁ ରାଣ ମୋତେ ଲାଗିଲା ସିଏ ମଉସା କେମିତି ଅମିତାଭ ବଚ୍ଚନ ଭଳିଆ ଦେଖାଯାଉଛନ୍ତି, ମାଉସୀ ଯିଏ ମାଧୁରୀ ଦୀକ୍ଷିତ। ମୁଁ କହିଲି ଡାଉଟ୍। ତା ପରଦିନ ମଉସା ମାଉସୀ ଆସୁଥିଲେ। ମୁଁ କହିଲି, ଆଜ୍ଞା ମଉସା, ଗୋଟେ କଥା ପଚାରିବି? ନା କ'ଣ? ମୁଁ କହିଲି, ଆଜ୍ଞା, ମୋର 40-42 ବର୍ଷ ହେବ, ମୁଁ କାରବାଇଟି ଦିଆ ଆମ୍ବ ଭଳିଆ ଦେଖାଯାଉଛି, ଆପଣ କ'ଣ 80 ବର୍ଷ ନା କେତେ ହେବ ଆପଣଙ୍କ? ନା ଆଜ୍ଞା ପପୁ ବାବୁ, ମୋର 82। ମୁଁ କହିଲି, ମାଉସୀଙ୍କର? ନା 76। ମୁଁ କହିଲି, ୱାଓ। ମୁଁ କହିଲି, ଇଏ ବୟସରେ ବି ଆପଣ ଚିକଚିକି ଦେଖାଯାଉଛନ୍ତି, ଘଟଣା କ'ଣ? କହିଲେ, ପପୁ, ଆମର ଗୋଟେ ଘଟଣା କ'ଣ ହେଇଥିଲା, ଆମର ବାହାଘର ବେଳେ ଆମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଗୋଟେ କମିଟମେଣ୍ଟ ହେଇଥିଲା ଯେ ଆମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କଜିଆ ଲାଗିବ ସ୍ୱାଭାବିକ, ତମେ ବାହା ହେଇଥିବ ଜାଣିଥିବ। ମୁଁ କହିଲି ହଁ। ନା ସ୍ୱାମୀ ସ୍ତ୍ରୀଙ୍କ ଭିତରେ କଜିଆ ଲାଗିଲେ ଯିଏ ହାରିବ ସେ ଡେଲି 10 କିଲୋମିଟର ବାଟ ଚାଲିବ। ମୁଁ କହିଲି ଆଚ୍ଛା, କ'ଣ ହେଲା ଦେଖି? ନା ସ୍ୱାମୀ ସ୍ତ୍ରୀଙ୍କ ଭିତରେ କଜିଆ ଲାଗିଲେ କିଏ ଜିତେ? ମୁଁ କହିଲି କିଏ? ନା ସବୁବେଳେ ଦେଖିବ ସ୍ତ୍ରୀ ଜିତିବ, ସବୁବେଳେ ମୁଁ ହାରିଲି ଆଉ ଡେଲି 10 କିଲୋମିଟର ଲେଖା ଚାଲିବ ଆମର ହେଇଗଲା। ମୁଁ କହିଲି ଆଚ୍ଛା, ସେଇଥିପାଇଁ ଆପଣ ଏତେ ସୁନ୍ଦର ଦେଖାଯାଉଛନ୍ତି। ହଠାତ୍ ମୋ ମୁଣ୍ଡକୁ ପ୍ରଶ୍ନ ଆସିଲା, ମଉସା ଆପଣ ସିନା 10 କିଲୋମିଟର ବାଟ ଚାଲୁଥିଲେ, ଆପଣ ହେଲ୍ଥ ଚିକଚାକ ହେଇଗଲେ, ମାଉସୀ ଟିକେ ସୁନ୍ଦର ଦେଖାଯାଉଛନ୍ତି, ଘଟଣା କ'ଣ? ସିଏ ତ କିଛି କରୁନଥିଲେ। ନା ପପୁ, ନାରୀ ଜାତି ଭାରି ସନ୍ଦେହୀ, ମୁଁ 10 କିଲୋମିଟର ଚାଲୁଛି କି ନାହିଁ ସେ ଡେଲି ଚେକ୍ କରୁଥିଲେ। ଇଏ ପାର୍କର ବର୍ତ୍ତମାନ ଘଟଣା। ଯୁଆଡ଼େ ଗଲେ ଲୋକମାନେ ବର୍ତ୍ତମାନ ହେଲ୍ଥ କନସିୟସ୍ ହେଇଗଲେଣି ଆଜ୍ଞା। ଜୀବନ ଗୋଟେ ଆଣିକି ଆମକୁ ଏମିତିକା ଜାଗାରେ ଠିଆ କରିଦେଲାଣି ଆଜ୍ଞା। ସତରେ ଏଇ ଯେଉଁ କରୋନା ରୋଗଟା ଆସିଲା ପରେ ଆମେ ଟିକେ ଅଧିକା ସ୍ୱାସ୍ଥ୍ୟ ସଚେତନ ହେଇଗଲେ। ଆପଣ ଦେଖିଥିବେ କରୋନା, ବହୁତ ଲୋକ କହିଲେ କରୋନା ଖରାପ, କରୋନା ଖରାପ, କିନ୍ତୁ କିଛି ଲୋକଙ୍କ ପାଇଁ କରୋନା କରୁଣା ହେଇଗଲା। ମାନେ ସିଏ କହିଲେ, ଭଗବାନ ତମେ ପ୍ରତିବର୍ଷ ଥରେ ଥରେ ଆସ, କରୋନା ମହାପ୍ରଭୁ। ଆପଣ ଭାବୁଥିବେ କିଏ ସେମାନେ? କରୋନା ଟାଇମରେ ଯେଉଁଗୁଡ଼ା +2 ମେଟ୍ରିକ ପାସ୍ କରିଛନ୍ତି ସେ ପିଲାଙ୍କୁ ପଚାରନ୍ତୁ। ମୋ ଘର ପାଖରେ ଗୋଟେ ପିଲା ଥିଲା, ମୁଁ ସିଓର 14 ଜନ୍ମ ଯାଏଁ ସେ ମେଟ୍ରିକ ପାସ୍ କରିପାରିବ ନାହିଁ। 2021ରେ ତାର ମେଟ୍ରିକଟା, ଆଉ ରେଜଲ୍ଟ ବାହାରି ପଡ଼ିଲା, ଟୋଟାଲି ପରୀକ୍ଷା ଦେଇନାହିଁ। ରେଜଲ୍ଟ ଯେଉଁଦିନ ଆସିଲା, ଆସିକି ମୋତେ ଏମିତି ପ୍ରଣାମ କଲେ। ମୁଁ କହିଲି ଗୋଟେ କ'ଣ କରିଦେଇଛି ଆଉ। ମୁଁ କହିଲି ପାସ୍ କରିଗଲି କୁହେ? କହିଲା ହାୟାର ଫାର୍ଷ୍ଟ କ୍ଲାସ୍। ମୁଁ କହିଲି କେତେ ପରସେଣ୍ଟ ରଖୁଛି? କହିଲା 113%। ଥରେ ଚିନ୍ତା କରନ୍ତୁ, ସେଇଗୁଡ଼ା ତାଙ୍କୁ କହିବେ କରୋନା ଖରାପ।
କରୋନା ଯିଏ ତାଙ୍କୁ ଖରାପ କହିବ ଆଜ୍ଞା, ଗୋଟେ ଗୋଟେ ଏବେ ଯେଉଁଗୁଡ଼ା ପାଠ ଭଲ ପଢ଼ୁନା, ସେ ଠାକୁରଙ୍କୁ ଡାକୁଛନ୍ତି, ପ୍ରଭୁ ମାର୍ଚ୍ଚ ଏପ୍ରିଲ ବେଳକୁ କରୋନା 2 ମାସ ଖଣ୍ଡେ ପକେଇ ଦିଅ, ଆମେ ପାସ୍ କରିଯାଉ। ତାମାନେ କେଉଁ ଟାଇପ୍ର ଘଟଣା ଭିତରେ ଆମେ ବର୍ତ୍ତମାନ ଜୀବନ ଗତି କରୁଛେ ଆପଣ ଜାଣନ୍ତୁ। ବସ୍ରେ ଥରେ ଯାଉଥିଲି, ମୋ ସାଇଡ଼୍ରେ ଜଣେ ବୁଢ଼ା ବସିଥିଲେ, 80 ବର୍ଷର ବୁଢ଼ା। ମୁଁ କହିଲି, ଆଜ୍ଞା କୁଆଡ଼େ ଯାଉଛନ୍ତି? ନା ଝିଅ ଦେଖିବା ଲାଗି। ମୁଁ କହିଲି, କ'ଣ ପୁଅ ନାଗି ନା ନାତି ନାଗି? ନା ନା ପପୁ ବାବୁ ମୋର। ମୁଁ କହିଲି, ଆଜ୍ଞା ଆପଣଙ୍କର ଯିବା ବେଳ କ'ଣ ଖୋଜୁଛନ୍ତି? ନା ସେ କ'ଣ କି ଏ ବୟସରେ ସ୍ତ୍ରୀର ଆବଶ୍ୟକତା ଅଧିକା। ଯେଉଁମାନେ ଭାବନ୍ତି ବାହାଘର ନୂଆ ନୂଆ ସ୍ତ୍ରୀର ଆବଶ୍ୟକତା ଅଧିକା, ନୁହଁ, ବୁଢ଼ା ବୁଢ଼ୀ ବୟସରେ ଯେତେବେଳେ ଚଷମା ହଜି ଯାଉଥିବ, କାଚ ଖୋଜିକି ଦେବା ନାଗି, ଚଷମା ଆଣିକି ଦେବା ପାଇଁ ମେଡ଼ିସିନ, ପୁଅ ବୋହୂ ତାଙ୍କ କାମରେ ଥିବେ, ସ୍ତ୍ରୀଟେ ଯଦି ଥିବ ସେତେବେଳେ ଚଷମା ହଜିଗଲେ ଦେଇଦେବ, ମେଡ଼ିସିନ ଆଣିକି ଦେଇଦେବ, ଗୋଡ଼ ହାତ ଘଷିଦେବ, ଏକୁଟିଆ ଲୋକ ସହିତ ଗପସପ ହେବ। ତେଣୁ ମୁଁ ବିବାହ କରିବା ଲାଗି ଚାହୁଁଛି। ମୁଁ କହିଲି, ଆଗରୁ ଆପଣ ବାହା ହେଇଥିଲେ? କହିଲେ 2ଟା ସ୍ତ୍ରୀ ମରିଗଲେ। ମୁଁ କହିଲି, କେମିତି ମଲେ? ନା ପ୍ରଥମଟା ବିଷ ଖାଇକି ମରିଗଲା। ମୁଁ କହିଲି, ସେକେଣ୍ଡଟା? ନା ବିଷ ଖାଇଲାନି, ମୁଁ ଦେଇଦେଲି। ମୁଁ କହିଲି, ଏବେ? ନା ଦେଖୁଛି ଆଉ ପପୁ ବାବୁ ତମ ସନ୍ଧାନରେ କେହି ଅଛନ୍ତି ଯଦି ବିଧବା ଫିଧବା ଥିବେ? ମୁଁ କହିଲି, କାହିଁ ବିଧବା ଏଇଖିଣା ଆପଣଙ୍କ ବୟସରେ, ଆପଣଙ୍କର ଆସିକି 80 ହେଲାଣି, 90 ହେଲାଣି, ଏଇଖିଣା 80-90 ବର୍ଷର ବିଧବାକୁ କାହିଁ ବାହା ହେବେ? ଆପଣ ଗୋଟେ କାମ କରନ୍ତୁ, 90 ବର୍ଷର ତ ମୁଁ ପାଇବିନି, 45 45 2ଟା ବାହା ପଡ଼ିବେ କି? କହିଲେ କେତେ ବୁଦ୍ଧି ତମର, ମୁଁ ଭାରି ଖୁସି ହୁଅନ୍ତି। କହିଲେ ବିଧବା ମିଳିବେନି କାହିଁକି? ମାନେ କୁଆଁରୀ ଝିଅକୁ ବାହା ହେଇଯାଉନା, ସିଏ ତ 15 ଦିନ ପରେ ବିଧବା ହେଇଯିବେ, ଆପଣଙ୍କର ଯେଉଁ ପରିସ୍ଥିତି ହେଲା। ମାନେ ଚିନ୍ତା କରନ୍ତୁ, ମାନେ ବୟସ୍କ ଲୋକମାନେ ବର୍ତ୍ତମାନ ଏଇ ଚିନ୍ତାଧାରାରେ ଅଛନ୍ତି। ଆଜିକାଲି ଛୋଟ ପିଲା ତ ଜାଣିଛନ୍ତି, ଟିକେ ଟିକେ କଥାରେ ବାପା ମାଆକୁ ଟ୍ୟୁସନ୍ କରୁଛନ୍ତି। ଏଭଳିଆ ପରିସ୍ଥିତି ଭିତରେ ଆଜି ଆମେ ଏଡ଼େ ସୁନ୍ଦର ମାହୋଲ ଭିତରେ ଅଛେ, ସମସ୍ତେ ସ୍ୱାସ୍ଥ୍ୟ ସଚେତନ ହେଇଯାଇଛେ। ସତରେ ରାଣ ପକେଇ କହିବେ, ଆଜି ପ୍ରଥମ ପ୍ରଥମ ବହୁତ ଦିନ ପରେ ସୂର୍ଯ୍ୟ ଉଦୟ କେତେ ଜଣ ଦେଖିଛନ୍ତି କହିଲେ? ଅବଶ୍ୟ କୁହୁଡ଼ି ସକାଳେ ଦେଖନ୍ତୁ, କେଡ଼େ ଗର୍ବରେ ଟେକୁଛନ୍ତି ହାତ। ମାନେ ତାଙ୍କର ସ୍ୱପ୍ନ ଥିଲା ପଥ ଉତ୍ସବ ପଛକୁ ଯାଉ, ସୂର୍ଯ୍ୟ ବାହାରିଲା ବେଳେ କେମିତି ଦେଖାଯାଉଛି। ଆଜି ତ ସୂର୍ଯ୍ୟ କୁହୁଡ଼ିରେ ଦେଖାଉନି, ସେଇଟାକୁ ସୂର୍ଯ୍ୟ ଭାବିକି ଦେଖିଦିଅନ୍ତୁ। ଏଡ଼େ ସୁନ୍ଦର ଜାଗା, ଆଉ କାର୍ଯ୍ୟକ୍ରମ ହଉ ହଉ ଟିକେ ଲେଟ୍ ହେଇଗଲାଣି, ଆପଣମାନେ ବହୁତ ସମୟରୁ ଆସିଲେଣି। ତେଣୁ ଆଉ ମୋତେ କୁହାହେଇଛି ଯେ ପପୁ ତମେ ଯିବ ଯଦି 10 ମିନିଟ୍ ଖଣ୍ଡେ ଗପିକି ପଳେଇ ଆସିବ। ଆଜ୍ଞା ମୋର 10 ମିନିଟ୍ ନମସ୍କାରରେ ପଳାଏ। ଆଜି ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ ତରଫରୁ ଯେଉଁ ଏଡ଼େ ସୁନ୍ଦର କାର୍ଯ୍ୟକ୍ରମ ହେଉଛି, ବୋଧେ ପ୍ରଚାର ପ୍ରସାର ବି ଆହୁରି ଅଧିକା ହେବା ଦରକାର। ଆହୁରି ଆଗକୁ 2ଟା ଅଛି, ଆପଣମାନେ ବହୁତ ସଂଖ୍ୟାରେ ଆସିବେ। ମ୍ୟୁନିସିପାଲିଟି ତରଫରୁ ଏଡ଼େ ସୁନ୍ଦର କାର୍ଯ୍ୟକ୍ରମ କରାହେଇଛି। ଏ ପଥୋତ୍ସବ କରିବାର ଗୋଟେ ବଡ଼ ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଚିନ୍ତା କରନ୍ତୁ, ଭୁବନେଶ୍ୱରର ସବୁଠାରୁ ବିଜି ରୋଡ଼ ତାକୁ ବ୍ଲକ୍ କରିଦିଆଯାଇଛି। ଅର୍ଥ ଏଇ ରାସ୍ତାରେ ଆଜି ଗାଡ଼ି ମଟର ମିନିମମ୍ ଏତିକି ଭିତରେ ସକାଳୁ 7ଟାରୁ 10ଟା ଭିତରେ ଜାଣିଥାନ୍ତୁ, ଏଇଠି ମିନିମମ୍ 30,000 ଖଣ୍ଡେ ଗାଡ଼ି ଯାଇଥାନ୍ତା, ଧୂଆଁ ବାହାରିଥାନ୍ତା, ପଲ୍ୟୁସନକୁ ଗୋଟେ ବଢ଼ିଆ ମେଣ୍ଟେନ୍ କରାଗଲା ୟା ଦ୍ୱାରା। ଅବଶ୍ୟ ସେମାନେ ଅଲଗା ବାଟରେ ଯାଇଥିବେ, ପଲ୍ୟୁସନ କରିନଥିବେ ବୋଲି କିଏ ଡାଉଟ୍। କିନ୍ତୁ ସମସ୍ତେ ଆସିବା, ନିଜ ନିଜର ଯାହା ଯାହା ପ୍ରତିଭା ଅଛି ଆସିକି ଆପଣ ଦେଖାନ୍ତୁ। କିଏ ତ ଗୋଟେ ଦେଖିବେ, କିଏ ଗିଟାର ବଜେଇବେ, କିଏ ଝୋଟି ପକେଇବେ, କିଏ ପେଣ୍ଟିଂ କରିବେ, କିଏ ସ୍କେଟିଂ କରିବେ। ଇଏ ହେଉଛି ପଥ ଉତ୍ସବର ମଜା। ଗୀତ ଗାଇବା, ନାଚିବା, ମଜାମସ୍ତି କରିବା। ଜୀବନ ଆଣିକି ଗୋଟେ ଏମିତିକା ଜାଗାରେ ଠିଆ କରିଦେଲାଣି ଆଜ୍ଞା। ଏଇ କରୋନା ପରେ ଆପଣ ଦେଖିଥିବେ, ରାତିରେ ଲୋକ ଗୁଡ଼ାକୁ ଦେଖିଥିବେ, ହଠାତ୍ ଶୁଣିବେ ସକାଳୁ ସେ ଲୋକଟା ମରିଗଲା। ଏମିତି ହେଉଛି ନା ନାହିଁ? ତାମାନେ ଲାଇଫ୍ ଇନ୍ ଏଜ୍, ଜୀବନ ଗୋଟେ ଧାରାରେ ଆଣିକି ଆମକୁ ଠିଆ କରିଦେଲାଣି, କେତେବେଳେ କ'ଣ ହବ କହି ହେଉନାହିଁ। ଯାହାକୁ ଯେତେବେଳେ ଯୋଉଠି ଦେଖୁଛନ୍ତି ହସି ଦିଅନ୍ତୁ ଆଜ୍ଞା। କିଏ କହିବ ସେଇ ହସଟା ଆପଣଙ୍କ ଜୀବନ, ତା ଜୀବନର କିମ୍ବା ଆପଣଙ୍କ ଜୀବନର ଶେଷ ହସ ହେଇଥିବ। ତେଣୁ ଏଡ଼େ ସୁନ୍ଦର ମାହୋଲ ଭିତରେ ଆଉ ଅଧିକା ସମୟ ମୁଁ ଆପଣଙ୍କର ନଷ୍ଟ କରିବା ଲାଗି ଚାହିଁବିନି। ଏ ଯେଉଁ ମାହୋଲରେ ଗୀତ ନାଚ ଚାଲିଛି, ଗୋଟେ ଗୀତ ଗାଇଦେବା କି? କାହିଁକିନା ସକାଳିଆ ମୁଡ୍ଟାକୁ ଯେତେ ଫ୍ରେଶ୍ ଥାଏ, ବର୍ତ୍ତମାନ ଦେଖନ୍ତୁ ପାଣିରେ ଗାଧେଇକି ଆସିଲା ଭଳିଆ ଲାଗୁଥିବ। ଶୀତ ଦିନେ ତ ଅଧା ଗାଧାନ୍ତିନି। ମୁଁ ବି ସେତେ ସେ ଭିତରେ ଉଦାହରଣ, 7 ଦିନ ଥରେ ଥରେ ଗାଧଉଛି ମୁଁ। କାରଣ ମୋତେ ଜଣେ ଏବେ ଶିଖେଇଦେଲା ଗୋଟେ ନୂଆ ପ୍ରକାର ଗାଧୁଆ, 3-4 ପ୍ରକାର ଗାଧୁଆ ଶିଖେଇଦେଲା। କହିଲା ଏଗୁଡ଼ା ବି ମାନେ ଗାଧେଇବାର ହିସାବ ହେଉଛି। କୋଉଟା ନା ଯିଏ ଗାଧେଇଥିବ ତାକୁ ଛୁଇଁ ଦିଅନ୍ତୁ, ସିଏ ଗୋଟେ ଗାଧୁଆ। ଯଦି କିଏ ଗାଧଉଛି ତାକୁ ଆପଣ ଦେଖି ଦିଅନ୍ତୁ, ଦେଖିଦେଲେ ବି ଗାଧୁଆ। ଆଉ ନହେଲେ ଯିଏ ଗାଧେଇଥିବ ତାକୁ ଛୁଇଁ କହିବେ ତୋହଂ ସ୍ନାନಂ ମମ ସ୍ନାନಂ, କହିଦେଲା ମାନେ ସେଟା ବି ଗୋଟେ ଗାଧୁଆ ହେଇଗଲା। ତ ଶୀତ ଦିନେ ସକାଳୁ କାହାକୁ ଉଠେଇବା କଥା ନୁହେଁ, କାହିଁକିନା ରାତିରେ ଶୋଇବା ଲେଟ୍ ହେଉଛି, ସକାଳୁ ଉଠିବା ଲେଟ୍ ହେଉଛି। ତ ଏଭଳିଆ ପରିସ୍ଥିତିରେ ଆପଣମାନେ ଯଦି ଏତେ ସଂଖ୍ୟାରେ ଆସିଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଏବଂ ନେକ୍ସଟ ରବିବାର ଆପଣ ଆଉ ସାଙ୍ଗରେ 4-5 ଜଣଙ୍କୁ ଧରିକି ଆସନ୍ତୁ, କାରଣ ଇଏ ଉତ୍ସବ ଆମ ଭୁବନେଶ୍ୱରର ଖାଲି ଗୋଟେ ପଥୋତ୍ସବ ନୁହେଁ, ଇଏ ପଥ ମହୋତ୍ସବ ହେବା ଦରକାର, ମହା ଉତ୍ସବ। ଏଇଠୁ 11ଟା ଜାଗାରେ ପ୍ରୋଗ୍ରାମ ଷ୍ଟେଜ୍ ଲାଗିଛି, କାର୍ଯ୍ୟକ୍ରମ ଚାଲିଛି। ଆମର ବଡ଼ ବଡ଼ ଅଫିସର୍ସ, ନେତା, ମନ୍ତ୍ରୀ ସବୁ କାର୍ଯ୍ୟକ୍ରମକୁ ଆସିଛନ୍ତି, ଆପଣମାନେ ଏତେ ସଂଖ୍ୟାରେ ଆସିଛନ୍ତି। ତେଣୁ ଇଏ ଗୋଟେ ଚମତ୍କାର ମୁହୂର୍ତ୍ତ ହେବା ଦରକାର। ଆପଣମାନେ ରେଡ଼ି ତ ଗୀତ ଗାଇବା? ଆଜି ଅବଶ୍ୟ ଅନ୍ତରା ବି ଅଛନ୍ତି। ଅନ୍ତରା ଗୀତର ଯେଉଁ ପାଠ ଅଛି, ପ୍ରଥମଟାକୁ କୁହାଯାଏ ମୁଖୁଡ଼ା, ତାପରେ କୁହାଯାଏ ଅନ୍ତରା।
ତ ମୁଁ କହିଲି, ଅନ୍ତରାକୁ କାହିଁ ଡାକିଛି? ଅନ୍ତରା ମୋତେ କହିଲେ, ତମେ ମୁଖୁଡ଼ା ହେଇକି ପଳାଅ। ତ ବର୍ତ୍ତମାନ ଗୋଟେ ଗୀତ ଗାଇବା। ଆପଣ।